ଅସରାଏ ବର୍ଷା ହେଲେ ରାସ୍ତା ସାରା କାଦୁଅ, ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ପାଖରେ ବିଦ୍ୟାଳୟ, ଅଙ୍ଗନବାଡ଼ି ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଅଛି। ଇଏ କୌଣସି ଉପାନ୍ତ କି ଦୁର୍ଗମ ଅଞ୍ଚଳର ଚିତ୍ର ନୁହେଁ, ବରଂ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଜାତୀୟ ରାଜପଥ 520କୁ ଲାଗିଥିବା ନନ୍ଦପଡ଼ା ଗ୍ରାମ ସ୍କୁଲ ବସ୍ତିର ଚିତ୍ର। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଆମ ଗାଁ ବିକାଶ ପିଠା ଭଳି କେତେ କ'ଣ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଜନା ଗୁଡ଼ିକର ବାସ୍ତବ ରୂପାୟନ କିଭଳି, ତାହା ଆପଣଙ୍କ ଆଖି ସାମ୍ନାରେ।
ମାନେ ଘରକୁ ଯିବା ପାଇଁ ଅସୁବିଧା ହେଉଛି, ବହୁତ କାଦୁଅ ହେଉଛି ବର୍ଷା ମାରିଲେ। ଆଉ ଛୁଆ ପିଲା ସ୍କୁଲ ବାହାରିବା ପାଇଁ ବି ଅସୁବିଧା ହେଉଛି। ଏଠି ମାନେ ଅଙ୍ଗନବାଡ଼ି ବି ଅଛି ଆଉ ନର୍ସ ଘର ବି ଅଛି, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ କୌଣସି ମାନେ ବୁଢ଼ା ବୁଢ଼ୀ ମାନେ ବୃଦ୍ଧମାନେ କେହି ମାନେ ଯିବା ଆସିବା କରିପାରୁନାହାନ୍ତି। ଆଉ ଘରକୁ ଯିବାକୁ ଯଦି ସନ୍ଧ୍ୟା ହେଇଗଲେ ବି କେହି ମାନେ ଘର ପାଖକୁ ପହଞ୍ଚିବା ପାଇଁ ବି ଅସୁବିଧା ହେଉଛି। ସେଥିପାଇଁ ଆମର ଛୁଆମାନେ ବି ବାହାରିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି ସ୍କୁଲ ପଟା ଯିବା ପାଇଁ। ଏଇ ରୋଡ଼ଟା ଯଦି ଆମ ଘର ପର୍ଯ୍ୟନ୍ତ ଯଦି ରୋଡ଼ଟା ଠିକ୍ ହେଇପାରେ, ମାନେ କି କଂକ୍ରିଟ୍ ହେଲେ ଆମର ମାନେ ଛୁଆ ପିଲା ସମସ୍ତେ ବାହାରି ପାରିବେ ସୁବିଧାରେ।
ଅଛି ରାସ୍ତା ଏଇଟା ଅଙ୍ଗନବାଡ଼ି ଇଏ ତ ହେବାର କଥା, ପୁରା ଡୁଢ଼ା ଅଛି, ଚାଲି ହେଉନାହିଁ, ପାଣି ଜମି ଯାଉଛି। ସ୍କୁଲରେ ଯିବା ଲାଗି ବି ଛୁଆମାନଙ୍କୁ ନେବାର୍ ଲାଗି ବି ସୁବିଧା ନାହିଁ। ଏଇ ରାସ୍ତାଟା ମାତ୍ର, ଆଉ ଅନ୍ୟ ରାସ୍ତା ଗଲେ ବହୁତ ଦୂରିଆ ପଡ଼ୁଛି। କେତେ ଥର କହିଲୁନି, ତଥାପି କେହି ଶୁଣିବାର ନାହିଁ।
କ'ଣ ଚାହୁଁଛ ଆପଣ? କ'ଣ ଚାହୁଁଛନ୍ତି?
ଏ ରାସ୍ତାଟା ପ୍ରାୟ ଆମକେ 6 ମାସ ଭିତରେ ରେଡ଼ି ହେଇଯିବାର କଥା।
ଯଦି ନ ଶୁଣନ୍ତି କ'ଣ କରିବ ଆଗାମୀ ଦିନରେ?
ନ ଶୁଣିଲେ ଆମେ ଫେର ଆଉ ଥରେ ଯିମୁ, ବ୍ଲକକୁ ଘେରମୁ।
ଏ ଗାଁରେ ପାଖାପାଖି 500ରୁ ଅଧିକ ଜନସାଧାରଣ ବସବାସ କରୁଥିବା ବେଳେ ପାଖରେ ସ୍କୁଲ, ଅଙ୍ଗନବାଡ଼ି ଓ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ରହିଛି। ହେଲେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ କହିବା ମୁସ୍କିଲ। ଖରାଦିନ ତ ଯେଣେ ତେଣେ କାମ ଚଳିଯାଏ, ହେଲେ ବର୍ଷା ଦିନ ଆସିଲେ ବଢ଼ିଯାଏ ଲୋକଙ୍କ ଦୁଃଖ। ରାସ୍ତା ସମସ୍ୟା ଯୋଗୁଁ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ରାସ୍ତା ସମସ୍ୟା ନେଇ ସରପଞ୍ଚଙ୍କ ଠାରୁ ସ୍ଥାନୀୟ ବିଧାୟକଙ୍କ ପାଖରେ ଅଭିଯୋଗ ପରେ ଅଭିଯୋଗ କରିଚାଲିଛନ୍ତି। ନିର୍ବାଚନ ସମୟରେ ଧଳା ପୋଷାକ ପିନ୍ଧି ନେତାମାନେ ପ୍ରତିଶ୍ରୁତି ତ ଦିଅନ୍ତି, ହେଲେ ନିର୍ବାଚନ ସରିଗଲେ ନେତାମାନଙ୍କର ଆଉ ଦେଖା ମିଳେ ନାହିଁ।
ପ୍ରବୃତ୍ତ ଭାବରେ ନିଜେ ଗୋଡ଼ ଆଗକୁ ବଢ଼େଇ ୱାର୍ଡ଼ ଏଇ ନିର୍ବାଚନରେ ନିର୍ବାଚିତ ହେଇଛି, ଆଉ ଲୋକମାନେ ବି ମୋତେ ବହୁତ ଭରସା କରିକି ନିର୍ବାଚିତ କରିଛନ୍ତି। ଆମର ଗାଁରେ ରହିଲା ସ୍କୁଲ, ତା ପଛପଟେ ଅଛି ଆମର ହସ୍ପିଟାଲ, ଯେଉଁଟାକି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଏବଂ 100 ମିଟର ଦୂରରେ ଅଛି ଆମର ବୀଣାପାଣି ଶିଶୁ ମନ୍ଦିର, ଆଉ ପାଖରେ ହିଁ ଅଛି ଆମର ଅଙ୍ଗନବାଡ଼ି। କିନ୍ତୁ ଆମକୁ ଏ ପର୍ଯ୍ୟନ୍ତ ଦୀର୍ଘ ସ୍ୱାଧୀନତା ହେଲା ଠାରୁ ଏପର୍ଯ୍ୟନ୍ତ ଆମେ କୌଣସି ରୋଡ଼ ପାଇନୁ। ଗତ ବର୍ଷ ଏଇଟା 50 ମିଟର କେବଳ ସରପଞ୍ଚ ଦେଇଛନ୍ତି, ଯେହେତୁ ଏହା ବାଲାନ୍ସରେ ଥିଲା, ଏବଂ ସେପଟେ ଯାଇଥିବା ରୋଡ଼ଟାରୁ ସେଇଟା
କ'ଣ କ'ଣ ଅସୁବିଧା?
ହଁ, ସେପଟେ ଯେଉଁ ରାସ୍ତାଟା ଥିଲା ସେଇଟା ଅଧା ପନ୍ତରିଆ ପଡ଼ିଥିଲା। ତା ପାଇଁ ସେମାନେ 2 ଲକ୍ଷ ଟଙ୍କା ଦେଲା ପରେ ଏବେ କହୁଛନ୍ତି ଆଉ ନନ୍ଦାପଡ଼ାକୁ କୌଣସି ଆର୍ଥିକ ଅନୁଦାନ ଦିଆଯିବ ନାହିଁ ସିସି ରୋଡ଼ ପାଇଁ। ଦେଖନ୍ତୁ ସମସ୍ତ
ଆପଣମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ଅସୁବିଧା ହେଉଛି, ଆମର ଅସୁବିଧା ହେଉଛି ବର୍ଷା ହେଲା ହେଲେ ଆମର ରାସ୍ତା ଆମେ ଯାଇପାରୁନୁ, ମେଡ଼ିକାଲକୁ କୌଣସି ପେସେଣ୍ଟ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ିକୁ ଛୁଆମାନେ ମଧ୍ୟ ଯାଇପାରୁନାହାନ୍ତି। ଶିଶୁ ମନ୍ଦିର କଥା ତ ଛାଡ଼ନ୍ତୁ ଆଜ୍ଞା, ସେମାନେ ଦୀର୍ଘ 3 କିଲୋମିଟର।
ଆଚ୍ଛା, ଯଦି ଏ ନେଇକି ଦାବି ଜଣାଇଛନ୍ତି, ମାନେ ରାସ୍ତା ହଉ ବୋଲି?
ହଁ, ମୁଁ ମୋର ପଞ୍ଚାୟତ ଅଫିସରେ ପ୍ରତ୍ୟେକ ଥର ପଲ୍ଲୀ ସଭା ମାଧ୍ୟମରେ ଆମର ଗ୍ରାମ ସଭାକୁ ମୁଁ ସବୁଥର ଲେଖିକି ଦେଇଛି ଏବଂ ପାସ୍ କରିକି ମଧ୍ୟ ବ୍ଲକକୁ ଫରୱାର୍ଡ଼ କରାଯାଇଛି। ତେବେ ବି ପ୍ରଶାସନିକ ସ୍ତରରେ କୌଣସି ସୁବିଧା ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ କରିବୁ ନାହିଁ ବୋଲି ବି ସରପଞ୍ଚ କହିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେତେ ଶୀଘ୍ର ହୁଅନ୍ତା ଆମର ଏଇ ରାସ୍ତାଟା ସ୍କୁଲ, କଲେଜ ଏବଂ ମେଡ଼ିକାଲ ପାଇଁ ଖୋଲି ଦିଆଗଲେ ଆମର ସର୍ବସାଧାରଣ ସମସ୍ତେ ଉପକୃତ ହୁଅନ୍ତେ। ଯଦି ଏଇ 6 ମାସ ମଧ୍ୟରେ ଯଦି କୌଣସି ଆକ୍ସନ୍ ନିଆ ନଯାଏ, ତାହେଲେ ଆଗାମୀ ଏଇ 2024 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ଏବଂ ବ୍ଲକରେ ଯାଇ ଆନ୍ଦୋଳନ ଜାରି ରଖିବୁ।
ଆଶା କରିବୁ ଏହି ଖବର ଦେଖି ପ୍ରଶାସନ ତତ୍ପର ହୋଇ ନନ୍ଦପଡ଼ା ଗାଁର ରାସ୍ତା ସମସ୍ୟା ଦୂର କରିବେ।
Report, Mahabharata live.